तो उनको शर्म नहीं आती, अपने सगे जीजा को ऐसे बोलते हैं?
ପାକିସ୍ତାନିଙ୍କୁ ବହେ ଶୁଣେଇଲେ ସୀମାଙ୍କ ସ୍ୱାମୀ। କହିଲେ, ତୁମ ଦେଶର ଜ୍ୱାଇଁ ମୁଁ, ସମ୍ମାନ ଦିଅ। ତୁମକୁ ଲାଜ ଲାଗିବା କଥା, ଏମିତି କହୁଛ। ହସି ହସି ସାଥ ଦେଲେ ସ୍ତ୍ରୀ ସୀମା ହାଇଦର।
तो उनको शर्म नहीं आती, अपने सगे जीजा को ऐसे बोलते हैं?
ପଞ୍ଚମ ସନ୍ତାନର ମା ହେବାକୁ ଯାଉଛନ୍ତି ସୀମା ହାଇଦର। ଏକଥା ପାକିସ୍ତାନରେ ପହଞ୍ଚିଲା ପରେ ପାକିସ୍ତାନୀ ସୀମାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛି ଅପଶବ୍ଦ। ସୀମାଙ୍କୁ ଏବେ ଗାଳି ଦେଉଛନ୍ତି ପାକିସ୍ତାନୀ, ଯାହାପରେ ମୁହଁ ଖୋଲିଛନ୍ତି ସଚିନ। ଏମିତି କିଛି କଥା କହିଛନ୍ତି ଯାହା ଏବେ ପୁରା ଭାରତରେ ଭାଇରାଲ ହୋଇଛି। ଭିଡିଓ ମାଧ୍ୟମରେ ବହେ କଥା ଶୁଣାଇଛନ୍ତି ସଚିନ। ଆଉ ଏମିତି କଥାକୁ ପୁରା ଫୁଲ୍ ସପୋର୍ଟ କରିଛନ୍ତି ପାକିସ୍ତାନରୁ ଭାରତକୁ ଲୁଚି ପଳାଇ ଆସିଥିବା ସୀମା ହାଇଦର। ସୀମା ପଞ୍ଚମ ସନ୍ତାନର ମା ହେବାକୁ ଯାଉଛନ୍ତି। ଭାରତରେ ସେ ତାଙ୍କର ପଞ୍ଚମ ସନ୍ତାନକୁ ଜନ୍ମ ଦେବେ, ଯାହାକୁ ନେଇ ପାକିସ୍ତାନୀଙ୍କ ମନରେ ନିଆଁ ଜଳୁଛି। କାରଣ ସୀମା ପାକିସ୍ତାନର ବୋହୂ, ହେଲେ ଭାରତୀୟ ପୁଅକୁ ପ୍ରେମ କରି ଭାରତକୁ ପଳାଇ ଆସିଥିଲେ ସୀମା, ଯାହାପରେ ଏମିତି କିଛି ଟ୍ରୋଲର ଶିକାର ହୋଇଛନ୍ତି। ହେଲେ ଏଭଳି ଟ୍ରୋଲ ତାଙ୍କ ଉପରେ କିଛି ବି ପ୍ରଭାବ ପକାଇ ନାହିଁ। ତେବେ ପାକିସ୍ତାନରେ ଟ୍ରୋଲ କରୁଥିବା ପାକିସ୍ତାନର ଲୋକଙ୍କ ପାଇଁ ସଚିନ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ମଜାରେ ହେଉ ପଛେ ନିଜର ମନ କଥାକୁ ଖୋଲି କହିଛନ୍ତି।
जीजा हूँ तुम्हारा, जीजा लगता हूँ। इज्जत करो अपने जीजा का।
ସଚିନ କହୁଛନ୍ତି କି ମୁଁ ପାକିସ୍ତାନର ଜ୍ୱାଇଁ, ସୀମାଙ୍କୁ ବାହା ହେବା ପରେ ମୁଁ ଆପଣମାନଙ୍କର ଭିଣୋଇ ଲାଗିବି। ଆଉ ଭିଣୋଇର ସମ୍ମାନ କରନ୍ତୁ। କିଏ କ'ଣ ନିଜର ଭିଣୋଇକୁ ଏମିତି ଅସମ୍ମାନ କରିବା ଭଳି କଥା କହନ୍ତି? ଆଉ ସଚିନଙ୍କର ଏଭଳି କଥାକୁ ହସି ହସି ସାଥ ଦେଇଛନ୍ତି ତାଙ୍କ ସ୍ତ୍ରୀ ସୀମା ହାଇଦର। ତେବେ ସୂଚନା ମୁତାବିକ, 2019ରେ ଅନଲାଇନ୍ ଗେମିଂ ଆପ୍ ପବଜି ଦ୍ୱାରା ସୀମା ହାଇଦର ସଚିନଙ୍କ ସହ ପରିଚୟ ହୋଇଥିଲା। ଏହାପରେ ଉଭୟ ମାର୍ଚ୍ଚ 2023ରେ ନେପାଳରେ ପରସ୍ପରକୁ ଭେଟିଥିଲେ। ଜୁଲାଇ 2023ରେ ସୀମା ହାଇଦର ଭାରତକୁ ଅନୁପ୍ରବେଶ କରିଥିଲେ। Bureau report, Odisha Bhaskar.